ନମସ୍କାର, ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବା। Structural Approach to Translation by Shri Baikunthanath Acharya for class 4, 5, 6, 7. ଆଜି ଆସନ୍ତୁ ଆମେ ଷ୍ଟ୍ରକ୍ଚର 9 କରିବା। ଷ୍ଟ୍ରକ୍ଚର 9ର ଟପିକ୍ ହେଉଛି "I am not, you are not." I am ନଟ୍ର ଅର୍ଥ ମୁଁ ନୁହେଁ। ୟୁ ଆର୍ ନଟ୍ର ଅର୍ଥ ତୁମେ ନୁହଁ ବା ତୁମ୍ଭେମାନେ ନୁହଁ। ଆମେ ପୂର୍ବରୁ ଜାଣିଛନ୍ତି ଯେ ନେଗେଟିଭ୍ ସେଣ୍ଟେନ୍ସରେ not ସବୁବେଳେ ହେଲ୍ପିଂ ଭାର୍ବ ବା ଅକ୍ଜିଲାରୀ ଭାର୍ବ ପରେ ବସିଥାଏ। ଏଠାରେ ହେଲ୍ପିଂ ଭାର୍ବ ଏମ୍ ଓ ଆର୍ ଅଛି ଏବଂ not ତା ପରେ ବ୍ୟବହାର କରାଯାଇଛି। ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ମୁଁ ଜଣେ ପିଲା ନୁହେଁ। I am not a boy. ତୁମେ ଜଣେ ଛାତ୍ର ନୁହଁ। You are not a student. ମୁଁ ଜଣେ ବୁଢ଼ା ଲୋକ ନୁହେଁ। I am not an old man. ତୁମେ ଜଣେ ଶିଶୁ ନୁହଁ। You are not a child. ମୁଁ ଜଣେ ଶିକ୍ଷକ ନୁହେଁ। I am not a teacher. ତୁମେ ଜଣେ ଶ୍ରମିକ ନୁହଁ। You are not a labour. ମୁଁ ଜଣେ ଖେଳାଳି ନୁହେଁ। I am not a player. ତୁମେ ଜଣେ ବୋକା ନୁହଁ। You are not a fool. ମୁଁ ଜଣେ ବୁଦ୍ଧିଆ ନୁହେଁ। I am not intelligent. ତୁମେ ଜଣେ ଯୁବକ ନୁହଁ। You are not a young man. ତୁମେ ଗୋଟିଏ ହାତୀ ନୁହେଁ। You are not an elephant. ମୁଁ ଜଣେ ନର୍ସ ନୁହେଁ। I am not a nurse. ତୁମେ ଜଣେ ପାଠକ ନୁହଁ। You are not a reader. ମୁଁ ଜଣେ ଅନୁବାଦକ ନୁହେଁ। I am not a translator. ଏବେ ଆସନ୍ତୁ ଆମେ ଷ୍ଟ୍ରକ୍ଚରର ଟ୍ରାନ୍ସଲେସନ୍ କରିବା। ତୁମେ ଗୋଟିଏ ଗଧ ନୁହେଁ। You are not an ass. ମୁଁ ତୁମର ମୁନିବ ନୁହେଁ। I am not your master. ତୁମେ ଜଣେ ଡାକ୍ତର ନୁହଁ। You are not a doctor. ମୁଁ ଜଣେ ଭିକାରୀ ନୁହେଁ। I am not a beggar. ତୁମେ ଜଣେ କୃଷକ ନୁହଁ। You are not a farmer. ମୁଁ ଜଣେ ଦୋକାନୀ ନୁହେଁ। I am not a shopkeeper. ତୁମେ ଗୋଟିଏ ବଳଦ ନୁହଁ। You are not an ox. ଏହା ଗୋଟିଏ କୋକିଶିଆଳି ନୁହେଁ। It is not a fox. ମୁଁ ଜଣେ ରାଜା ନୁହେଁ। I am not a king. ତୁମେ ଜଣେ ରାଣୀ ନୁହଁ। You are not a queen. Structure 9 ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟ୍ରକ୍ଚର 10 କରିବା। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ।